ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେ ମୁଁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଯାହା ଯାହା ନୂଆ ନୂଆ ଭିଡ଼ିଓ ପଡ଼ିବ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆଜିର ମୁଖ୍ୟ ବିଷୟବସ୍ତୁ ଯେ ସାହାରା ଇଣ୍ଡିଆ ଆକାଉଣ୍ଟକୁ ଫ୍ରିଜ୍ କରିଥିବା ଲୋକ ବା ସିଜ୍ କରିଥିବା ଲୋକ ଯେ ଆଜି କେମିତି କହୁଛନ୍ତି ଆମ ଆକାଉଣ୍ଟକୁ ଆଜି ସିଜ୍ କରିଦିଆଗଲା ବା ହିନ୍ଦୁସ୍ତାନର ଆଇନ ଅନୁସାରେ ଯେ 10,000 ଟଙ୍କା ଫାଇନ୍, ଆଉ ଆମକୁ କେମିତି କ'ଣ 200 କୋଟି ଟଙ୍କା ଫାଇନ୍ ଲାଗିଲା। ସେ ସରକାରର ଆମେ ଦେଖିବା ତାଙ୍କର ମୁଖା ଯେ ଆଜି ସେମାନେ ଯେମିତି ସାହାରା ଇଣ୍ଡିଆର 12 କୋଟି ବା ସରି 12 ଲକ୍ଷ ପରିବାରର ଦାନାକୁ ବନ୍ଦ କରିଥିଲେ, ଆଜି ସେମିତି ତାଙ୍କର ଖାଦ୍ୟ ଆଜି ବି ବନ୍ଦ ହୋଇଯାଇଛି। ଆଉ ସେମାନେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଆମେ ଶୁଣିବା, ଆଉ ସେମାନେ ଆଜି କେଉଁ ପରିସ୍ଥିତିରେ ଅଛନ୍ତି। ଆଉ ଦିନେ ସମୟ ଥିଲା ଯେ 13 ବର୍ଷ ତଳେ, 13-14 ବର୍ଷ ତଳେ ସେମାନେ ବି ଏମିତି ସାହାରା ଇଣ୍ଡିଆ ପରିବାରକୁ ଆକାଉଣ୍ଟକୁ ସିଜ୍ କରିଥିଲେ ଆଉ ତାକୁ ହଜାର ହଜାର କୋଟି ଟଙ୍କାର ଫାଇନ୍ ଭରିବାକୁ କହିଥିଲେ। ଯେ ଆଜି ତାଙ୍କର ଯେତେବେଳେ ଆକାଉଣ୍ଟ ସିଜ୍ କରିଦିଆଯାଇଛି, ସେମାନେ ଆଇନକୁ ଲୋଢ଼ୁଛନ୍ତି, କହୁଛନ୍ତି ଆଜ୍ଞା 14 ଲକ୍ଷ ଟଙ୍କାର ଟ୍ୟାକ୍ସ ଆମକୁ 200 କୋଟି ଟଙ୍କା ଫାଇନ୍ ଦେବାକୁ ପଡ଼ୁଛି। ତେଣୁ ସେମିତି ବ୍ୟକ୍ତିଙ୍କ ମୁହଁରୁ ଆମେ ଶୁଣିବା ଯେ ଯେସାକୁ ତେସା। ଦିନେ ଏଇ ପରିବାର ଏତେ ବଡ଼ ବିଶାଳ ପରିବାର ଥିଲା ଯେ ତାକୁ ଯିଏ ଭାଙ୍ଗି ଦେଇଥିଲେ ତାଙ୍କର ନିଶ୍ଚିତ ଆଜି ବଧ ହେଇଛି। ଆମେ ତାଙ୍କରି ପାଟିରୁ ଆଜି ଶୁଣିବା ଯେ ସେ କେମିତି କହୁଛନ୍ତି ଯେ ଆମକୁ ବି ସରକାର 200 କୋଟି ଟଙ୍କା ଫାଇନ୍ ଲଗାଇଛନ୍ତି ମାତ୍ର 14 ଲକ୍ଷ ପାଇଁ, ଯେ ଆମେ ଯାହା କରିବା ଆମକୁ ହିଁ ସେୟା ମିଳିବ। ତେଣୁ ଚାଲନ୍ତୁ ତାଙ୍କ ପାଟିରୁ ଆମେ ଦିପଦ ଶୁଣିବା।
महीने पहले कांग्रेस पार्टी के सारे बैंक अकाउंट फ्रीज कर दिए गए। आप सोचिए, आप किसी परिवार के बैंक अकाउंट फ्रीज करिए, किसी व्यक्ति के बैंक अकाउंट फ्रीज करिए, किसी बिजनेस के बैंक अकाउंट फ्रीज करिए, किसी भी संस्था के बैंक अकाउंट फ्रीज करिए, होता क्या है? एकदम खत्म हो जाता है। अगर आपने किसी परिवार का बैंक अकाउंट फ्रीज कर दिया, भूखे मर जाते हैं। वो कांग्रेस पार्टी के साथ किया जा रहा है। एक महीने पहले ये हुआ और किसी संस्था ने, हिंदुस्तान की संस्था ने, किसी कोर्ट ने, किसी इलेक्शन कमीशन ने चूं तक नहीं कहा। सब ड्रामा देख रहे हैं। 20% हिंदुस्तान के लोग कांग्रेस पार्टी को वोट देते हैं। हम 20% लोगों को रिप्रेजेंट करते हैं और आज हम रेलवे टिकट नहीं खरीद सकते। आज हम अपने नेता को एक शहर से दूसरे शहर नहीं भेज सकते। हम एडवर्टाइजमेंट नहीं लगा सकते। और क्यों? 14 लाख रुपए, 7 साल पहले 14 लाख रुपए का इशू है और 200 करोड़ रुपए का फाइन और सारे के सारे बैंक अकाउंट फ्रीज कर दिए। जब इनकम टैक्स, ये दिखाना मुझे जरा, सॉरी क्या 200 करोड़, जब इनकम टैक्स साफ, इनकम टैक्स की जो एक्ट है साफ कहता है कि ज्यादा से ज्यादा 10,000 रुपए का फाइन मिलेगा, लगेगा। तो ये है हिंदुस्तान का लोकतंत्र। ये क्रिमिनल एक्शन है कांग्रेस पार्टी के खिलाफ और हिंदुस्तान के लोकतंत्र के खिलाफ, और ये क्रिमिनल एक्शन हिंदुस्तान के प्रधानमंत्री कर रहे हैं। मेरी विनती है कि जो हिंदुस्तान के इंस्टीट्यूशंस है, जो वो अपने आप को हिंदुस्तान के इंस्टीट्यूशंस मानते हैं, डेमोक्रेसी को प्रोटेक्ट करते हैं, लोकतंत्र को प्रोटेक्ट करते हैं, हिंदुस्तान के कोर्ट्स हो, हिंदुस्तान का इलेक्शन कमीशन हो, वो इसके बारे में कुछ करें। और ये कहना कि हिंदुस्तान दुनिया की सबसे बड़ी डेमोक्रेसी झूठ है। यहां कोई डेमोक्रेसी नहीं है। बिगेस्ट ऑपोजिशन पार्टी का आपने बैंक अकाउंट बंद कर दिया और एक महीने कोई कुछ नहीं बोल रहा है। केसरी जी के टाइम से नोटिस आया है। तो अजीब अजीब सी सिचुएशन है, सब लोग देख रहे हैं और हर संस्था मतलब का रोल है इसमें, कोर्ट्स का रोल है, इलेक्शन कमीशन का रोल है।
ତ ଦେଖନ୍ତୁ ବନ୍ଧୁ, ଏ ବାବୁ ଜଣଙ୍କୁ ଆପଣ ଜାଣିପାରୁଥିବେ, ଇଏ ଆମର ଭାରତର କ'ଣ ଆଉ କ'ଣ ଥିଲେ। ତ ଏଇ ବନ୍ଧୁ ଜଣକ ସାହାରା ଇଣ୍ଡିଆର ସମସ୍ତ ଆକାଉଣ୍ଟକୁ ସିଜ୍ କରିଥିଲେ ଆଉ ଯେ ହଜାର ହଜାର କୋଟି ଟଙ୍କାର ଟିକସ ଫାଙ୍କିବା ଆଇନ ବିରୁଦ୍ଧ କରି ହଜାର ହଜାର କୋଟି ଟଙ୍କା ଟିକସ ସାହାରା ଇଣ୍ଡିଆ ଉପରେ ଲଦି ଦେଇଥିଲେ ଆଉ ସାହାରା ଇଣ୍ଡିଆର ସମସ୍ତ ଆକାଉଣ୍ଟକୁ ସିଜ୍ କରିଦେଇଥିଲେ। ଯେ ଯେମିତି ସେ ଆଜି କହୁଛନ୍ତି ଯେ ତାଙ୍କର ଆକାଉଣ୍ଟ ସିଜ୍ ହେଇଛି, ସେ ଗୋଟେ ସହରରୁ ତାଙ୍କ ନେତା ଅନ୍ୟ ସହରକୁ ଯାଇପାରୁନାହାନ୍ତି ବା ରେଲୱେ ଟିକେଟ୍ ଖରିଦ କରିପାରୁନାହାନ୍ତି। ତ ଚିନ୍ତା କରନ୍ତୁ, ଯଦି ସାହାରା ଇଣ୍ଡିଆର ଆକାଉଣ୍ଟକୁ ସିଜ୍ କରିଦିଆଯାଇଥାଏ, ତାଙ୍କୁ କେମିତି, ଏତେ ବଡ଼ ବିଶାଳ ପରିବାରକୁ କେମିତି ଲାଗୁଥିବ? ତେଣୁ ବୁଝିପାରିଲେ ତ ଆମର ସରକାର ରାଜନୀତି ଏମିତି ଚାଲିଛି। ତ ସାହାରା ଇଣ୍ଡିଆର ନିଶ୍ଚିତ ମୋଦି ସରକାର ଗ୍ୟାରେଣ୍ଟି ଦେଇଛନ୍ତି, ନିଶ୍ଚିତ ୟାର ପଇସା ମିଳିବ। ତେଣୁ ଆପଣମାନଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ ବହୁ ମାତ୍ରାରେ ଆମକୁ ଏଇ ଇଲେକ୍ସନରେ ମୋଦି ସରକାରଙ୍କୁ ଜିତେଇବାକୁ ପଡ଼ିବ। ରହୁଛି, ଧନ୍ୟବାଦ।